ଭୁବନେଶ୍ୱର ରେଳଯାତ୍ରୀଙ୍କ ପାଇଁ ଲାଗିଲା ଆତ୍ମା ମେସିନ୍। କୋଭିଡ ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହ ବିନା ଟିକେଟ୍ ଛୁଇଁ ଏହା ଚେକିଂ ହୋଇପାରିବ। ତେଜୁଛି ଫଟୋ ବିବାଦ। ପୁଣି ଟିକାକରଣ କେନ୍ଦ୍ରରେ ପହଞ୍ଚି ନବୀନଙ୍କ ଫଟୋ ଚିରିଦେଲେ ବିଜେପି କର୍ମୀ। ଖଡ଼ିଆଳ ଥାନା ଖୁଦପେଜ ଗାଁ ନିକଟରେ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା, 3 ମୃତ, 3 ଗୁରୁତର। ବଂଶଧାରା ଜଳ ବିବାଦ ମାମଲା, ନେରେଡ଼ି ବ୍ୟାରେଜ ପାଇଁ ଆନ୍ଧ୍ରକୁ ଅନୁମତି। ଚନ୍ଦକା ଅଭୟାରଣ୍ୟରେ ହାତୀଙ୍କ ଗତିବିଧି ନିୟନ୍ତ୍ରଣ ପାଇଁ ଲାଗିବ ଅତ୍ୟାଧୁନିକ ରେଡିଓ କୋଲାରିଂ ମେସିନ୍। ଏନେଇ ବାଙ୍ଗାଲୋରସ୍ଥିତ ଏସିଆନ୍ ଏଲିଫାଣ୍ଟ ରିସର୍ଚ୍ଚ ସେଣ୍ଟରର ସହାୟତା। କରୋନା ପରିଚାଳନାରେ ବିଫଳତା ନେଇ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, ପ୍ରଥମ ଓ ଦ୍ୱିତୀୟ ଲହର ମୁକାବିଲା ନିରାଶଜନକ ଥିଲାବେଳେ ତୃତୀୟ ଲହର ପାଇଁ ପ୍ରସ୍ତୁତ ରୁହନ୍ତୁ ସରକାର। କୋଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ 77.8% ଫଳପ୍ରଦ, ଏନେଇ ରିପୋର୍ଟ ଦେଲା ବାୟୋଟେକ୍। ସେପ୍ଟେମ୍ବର ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର, ଟ୍ୱିଟ୍ କରି ସତର୍କ କରାଇଲା ଆଇଆଇଟି କାନପୁର। ଅକ୍ଟୋବରରେ ଶିଖର ଛୁଇଁପାରେ ସଂକ୍ରମଣ। ବିଶ୍ୱର 9ଟି ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 22। ଗୁପକାର ମେଣ୍ଟର ମହାରଣନୀତି, ଉଠିବ ଧାରା 370 ପ୍ରସଙ୍ଗ, ଜାମ୍ମୁ ଓ କାଶ୍ମୀରର ବିକାଶ ପାଇଁ ହେବ ଆଲୋଚନା।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।